ସବୁବେଳେ ଅଳ୍ପ ଧନ, କିନ୍ତୁ ଆମ ମନଟା ସବୁବେଳେ ବହୁତ ବଡ଼। ସେଇଥିରେ ଆମ ସଂସାର ଚାଲିଛି, ବହୁତ ଭଲରେ ଚାଲିଛି। ଆଉ ଯଦି ବି ମୁଁ ୟୁଟ୍ୟୁବରେ ପାଦ ଦେଇଛି, ମୋ ସ୍ୱାମୀଙ୍କ ପାଇଁ ପାଦ ଦେଇଛି, ତାଙ୍କ ସପୋର୍ଟ ପାଇଁ ପାଦ ଦେଇଛି। ଏମିତି ସବୁବେଳେ ଆପଣମାନେ ସପୋର୍ଟ କରୁଥାନ୍ତୁ। ମୋ ସ୍ୱାମୀଙ୍କ ଭଲ ପାଇବା ସପୋର୍ଟ ସବୁବେଳେ ଥାଉ, ଆଉ କିଛି ଦରକାର ନାହିଁ। ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ।
ଡ୍ରେସ୍।
ଆଜିର ନିୟମ ବ୍ଲଗ ଷ୍ଟାର୍ଟ କରୁଛୁ ଏଇଠୁ। ଆଜି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଆମ ଫ୍ୟାମିଲି ଅଛୁ, ରହୁନଥିଲେ, ଆଜି କୁଆଡ଼େ ଯାଇନାହାନ୍ତି।
ପିନ୍ଧି ପିନ୍ଧି ଡ୍ରେସ୍।
କହିହବନି, କିଛି କହିହବନି।
କହିହବନି, କିନ୍ତୁ ବର୍ତ୍ତମାନ ପାଇଁ ଅଛନ୍ତି। ଝିଅକୁ ନେବେ ସ୍କୁଲ ଛାଡ଼ିବା ପାଇଁ। ଆମ ବାଇଆଣୀ ଏବେ ଗାଧେଇକି ଆସିଲେ, ଭାତ ଖାଇକି ଗାଧେଇକିନା ଆସିଲେ। ଏକା ଜିତି ଗାଧେଇଲେ ସ୍କୁଲ ଯିବି, ନହେଲେ ନାଇଁ ସ୍କୁଲ ଯିବିନି। ଆଉ ସେ ମହାରାଣୀ ମୋର ବର୍ତ୍ତମାନ ଭିଡ଼ିଓ କରୁଛନ୍ତି। ତୋର I card, ତୋର ନାଁ ଲେଖାଇଲେ ତୋର I card ହବ ହେଲା।
ମୁଁ ଆସିଲି କାଲି ମୁଣ୍ଡ ଧୋଇବି।
ଆସ ଯିବା।
ନା ନା, ବ୍ୟାଗ ନେଇ ଆସିବ।
ମୁଁ ଧରୁଛି।
ପାଣି ପୁରେଇଛ?
ହଁ।
ଆଜି ରାଜୁ ଭାଇ ଦୋକାନରୁ କିଣିବ ଭାଇ।
ଟିଫିନ ପୁରେଇନି, ତମେ ନବ ଏଇପଟେ ଯେ ଭାତରା ଆଜି ନାନା ଖାଉଥିଲା ପା।
ରାଜୁ ଭାଇ ଦୋକାନ ତ ଯାହା କିଣିବା କଥା କିଣିବୁ।
ଚାଲିଲେ ସ୍କୁଲ। ଆଉ ଝିଅର କଥା ଲେଖେଇକି ନେବ କହୁଥିଲ ପରା।
ହଁ, କହିଦିଅ ଚାଲ ବ୍ୟାଗରେ ଖାତା ରଖିଦବା। ପଡ଼ିଯିବୁ କଚଡ଼ା କି।
ଚପଲ ବାୟାଣୀର।
ଆଉ ଅଙ୍ଗନବାଡ଼ି ଯିବୁ? ଅଙ୍ଗନବାଡ଼ି, ଅଙ୍ଗନବାଡ଼ି।
ଜଗନର ବେଶୀ ପାଠ।
ଆଜି ପରୀକ୍ଷା ସରିଲା ପାଇଁ ଯିବି ଆଉ ପାଠ ପଢା ହବନି ଆଉ।
ଦାଦା ଘୁଷ ପଡୁନି ତୋଟା ପୁରା।
ନାହିଁ।
ଏ ଚପଲ ମାରେ ବାୟାଣୀ।
ଏଇରା।
ହଁ।
ଆଉ ଗୋଟେ ନୂଆ ଆଣିବା ବଡ଼ ଦେଖିକି। ହଁ, ମୁଁ ଆଣିଦେବି।
ଛିଲିଗଲା, ଆମେ ଆଣିବା, ଯାତ୍ରାରୁ ଆଣିବା।
ଯାତ୍ରା ଏଇଠୁ ମୁଁ ଆଣିଦେବି, 50 ଟଙ୍କା ନବ।
ଏଇ ଯୋଉ ଆଣିବନି, ଆଉ ଯାତ୍ରା ପୁଣି କାନ୍ଦିବ ନା ଯାହାହେଲେ ଆଣିବା ପାଇଁ।
ଯାତ୍ରା ଗଲେ ତା ମାମୁଁ ଦବ ନା ମୁଁ ଦେବି?
ମାମୁଁ କଣ ଆଣିବ?
କଣ ପାଇଁ ମୁଁ
ତା ବାପା ଦେଲେ ପଇସା, ତା ଛୁଆ ପିଲା ସ୍ତ୍ରୀ କିଣିଥିବେ ନା ଆଉ।
ସେଇଟା ମୁଁ ଆଉ କଣ ଦେବି? ତମେ ତ ମାମୁଁ ଘରୁ ଦିଅ ତା ମାମୁଁ, ମୁଁ ବସ ଭଡ଼ା ଦେବି। ଚା ପଛରେ ଦେଖିବା।
କଣ ହେଇଛି ସାଇକେଲ?
ନଅଟା ଗଳି ପଡିଥିଲା, ଏଇଠୁ ଗଳି ପଡିଛି।
ନହେଲେ ଉପରବେଳା ଆଜି ନେଇଯିବ ମ, ତାର ଟିଉସନ ନାହିଁ।
10
ଯଦି କୁଆଡ଼େ ନ ଗଲା ବୋଲେ ବାଗେଇଦବ ଉପରବେଳିଆ।
10 ନମ୍ବର ବୋଲଟା ଗଳି ପଡିଛି, ସେଟା ମୁଁ ନେଇଯିବି, ତୁ ପଛରେ ଦେବି ସାଇକେଲ।
ହଁ, ଚାଲିଲେ ଛକରେ ଅଛି ବଡ଼ ଗାଡ଼ି।
ସୁନ୍ଦର ଯିବ।
ଥଣ୍ଡା ଜର ହେଇଛି।
ଥଣ୍ଡା ଜର ସୁନ୍ଦର ହେଇଗଲା। କେତେ ଆଇସ୍କ୍ରିମ୍ ଖାଇଦେଲା କି? ଗାଡ଼ି ଛକରେ ଅଛି, ଦେଖନ୍ତୁ। ଜୁମ୍ କରିକି ଆଣି ପକେଇଲି ଗାଡ଼ିଟାକୁ। ମୁଁ ତ କହୁଛି ଟିଫିନଟାକୁ ନିଅ, ତ ବାପା ନାହିଁ କଲେ। ଆଉ ରୁମାଲଟା ବି ମୋର ମନେ ନାହିଁ। ନି ତା ଟିଫିନ ରୁମାଲ। ମୁଇଁ ଆଉ ଯାଉନି ହାଡ଼େ। ଏବେ ଯାଇ ରୋଷେଇ ଟିକେ କରିବା। ତରକାରୀ ଅଛି, ଖାଲି ରୁଟି କରେ। ମା ଗଲେଣି କ୍ଷୀର ପାଇଁ, ଆସିଲେ ପିଇବେ। ମା ପାଇଁ ଚାହା କରିବା, ରୁଟି କରିବା। ଥଣ୍ଡା ଭୀଷଣ। ସିଡ଼ି ଚିଡ଼ିଆ କେତେ କଷ୍ଟ। ସକାଳ ଦିନକୁ 50 ଥର ବୋଧେ ସିଡ଼ି ଯିବା ଆସିବା କରୁଥିବି, ହେଲେ ବି ଏଥିରେ ମୋର ଏକ୍ସରସାଇଜ ହେଇପାରୁନି। କାଟୁଛି ଆସିଲାଣି। ହଉ, ଯାଏ କରିଦିଏ ରୋଷେଇ, ତାପରେ ଦେଖିବା ଡେଲି ରୁଟିନ୍ କ'ଣ ହେଇପାରୁଛି। ଆଉ ରଖୁଛି।
ଶୁଣ, ମୁଁ କହୁଛି ଶୁଣ।
ମୁଁ କହୁଛି। ଫ୍ରେଣ୍ଡସ୍, ଆଜି ଶୁଣନ୍ତୁ ଆମ ହଜବେଣ୍ଡ ୱାଇଫର କଥା। 13 ବର୍ଷ ଭିତରେ ମତେ ସେ କଣ କଣ ଖାଇବାକୁ ଦେଇଛନ୍ତି ସବୁ କହିବେ ଆଜି।
କହିବି କଣ, ଶୁଣ।
କୁହ।
ଯେହେତୁ ତମେ ଜଣେ ଡ୍ରାଇଭର ସ୍ୱାମୀ ପାଇଛ, ଆଉ ଓଡ଼ିଶାରେ ଯାହା ଯାହା ପ୍ରସିଦ୍ଧ, ଯେମିତି ଆମର ଢେଙ୍କାନାଳର ବରା ଖୋଇଛି, ନିମାପଡ଼ାର ଛେନା ଝିଲି ଖୋଇଛି। ତମେ ପଛରେ କହୁଛ ଖାଇନି ବୋଲି ନା।
ହଁ।
ଆନ୍ଦପୁରର ଛେନା ଗଜା ଖୋଇଛି।
ଖାଇଛି।
ଖାଇଛ। ଭଦ୍ରକର ପାଳୁଅ ଲଡୁ ପାଉନି, ମୁଁ ବହୁତ ଥର ଚେଷ୍ଟା କଲିଣି। କୋଉ ଗାଁ ଗହଳିରେ ଯଦି ମିଳିବ କେବେ ତାଙ୍କୁ ପାଳୁଅ ଲଡୁ ଆଣି ଖୋଇବି। ଆଉ କଣ?
ଆଉ କାଲି ଆଣିଥିଲେ ଛେନା ଝିଲି।
ନିମାପଡ଼ାରୁ।
ନିମାପଡ଼ାରୁ ଆଣିଥିଲେ।
ଛେନା ଝିଲି। ଆଉ କାକରାଟା କୋଉଠି ଫେମସ୍?
ଆଉ କାକରା ଆଣିଥିଲ। ଆଉ ଥରେ ପେଡ଼ା ବି ଥରେ ଗୁରା ଆଣିଥିଲ।
ଭୁବନ। ପେଡ଼ା ତ ଫେମସ୍, ଯୋଉ ଜାଗାଟା ଯୋଉଠି ଫେମସ୍ କହିବ ଦେବି।
ନାଇଁ, ପୁରୀରେ ଥରେ ପେଡ଼ା ଆଣିଥିଲ।
ସେରା ସେରା ଛେନା ଖଇ ଏରା କେତେ ଆଣିଛି।
ପେଡ଼ା ଆଣିଥିଲ। ମାନେ ମିଠା ଖାଉଛୁ, ସବୁ ମିଠା ଖାଉଛୁ।
ଏଇ ଡାଇବେଟିସ୍ ବି ମୁଁ ଖାଉଛି।
ଡାଇବେଟିସ୍ ହେଇକି ବି ଆଉ ଗୋଟିଏ ଥିଲା ଛେନା ଝିଲି, କହିଲେ ଆଉ ମୋତେ 2000 ଖଣ୍ଡେ, ତାଙ୍କୁ ଦେଲି ଖଣ୍ଡେ, ମୋ ଝିଅ ପାଇଁ ହେଲା ଖଣ୍ଡେ। ଆଉ ଠାକୁରଙ୍କ ଦ୍ୱାରା ତ ଜଗା ଦୟାରୁ ନିଜେ ତାଙ୍କ ଲଡ଼ୁ କଣନ୍ତି ତାଙ୍କ ଖଜା।
ଫେଣି।
ପୁରୀ ଖଜା ଖାଉଛୁ ସବୁବେଳେ। ଆଉ ଯେଉଁଦିନ ବି ଇଚ୍ଛା ହେଉଛି ପୁରୀ ଗଲେ ଯଦି କହିବ ମାଆଙ୍କ ମନ୍ଦିରରୁ ଭୋଗଟା ଆଣିବା ପାଇଁ, ଆଣି ଦିଅନ୍ତି।
ସମୟ ଦେଖିକିରି।
ଆଣି ଦିଅନ୍ତି, 2 3 ଥର ଆଣିଦିଅ ନା। ଆଉ ଗୋଟେ କ'ଣ ଗୋଟେ ଅଟାରେ ଭୋଗ ମାଆଙ୍କର ଗୋଟେ ହେଇଥିଲା।
ଲକ୍ଷ୍ମୀଙ୍କ ଭୋଗ।
ହଁ, ସେ ଠାକୁରାଣୀଙ୍କର ଭୋଗ ହେଇଥିଲା। ଆମ ଝିଅ କହିଥିଲା, ସେ କ'ଣ ଖାଇଥିଲା, କହିଲେ ବାପା ମୋ ପାଇଁ ଏଇଟା ଆଣିବ।
କାଇଁ ମତେ କହିଲନି?
ସେଇଟା ତମେ ଆଣିଛ ନା?
ନାଇଁ, ଆଉ କହିନ, ମୁଁ ଆଣିଦେଇଥାନ୍ତି କାଲି।
ଏତେ ଆମର ମନେ ନାହିଁ। ସେଇଟା ଝିଅ 2 3 ପ୍ରକାର ଆଣିଥିଲା। ମୋ ଝିଅ କ'ଣ ଖାଇଥିଲା କହିଥିଲା, ଝିଅ ଯୋଉଠୁ ଆଣିଥିଲି।
ହଉ, ଚା ଟିକେ କର।
ଚା କରିବି।
ପିଇବାର ଅଛି। ଆଉ କୋଉଠି କ'ଣ? ଆଉ ତମେ ତ ଖାଉନ, ମୁଁ ମୋର ବାରିପଦା ମୁଢ଼ି ମାଂସ ଖାଇଛି।
ଆମେ ଆଇଁଷ ଖାଉନୁ।
ମୋର ଯାହା ଯାହା ଯୁଆଡ଼େ ଫେମସ୍ ସେପଟେ ଖାଇଛି ହେଲା। ଆଉ
ହଉ, ଆମେ ଯୁଆଡ଼େ ଗଲେ ଖାଇବୁ, କିନ୍ତୁ ଆପଣମାନଙ୍କର ଆଶୀର୍ବାଦ ଆମ ପ୍ରତି ରହୁ, ଆମ ଚ୍ୟାନେଲକୁ ଅଧିକ ଗ୍ରୋ କରନ୍ତୁ, ଯାହାଦ୍ୱାରା ଆମେ ଯୁଆଡ଼େ ଯୁଆଡ଼େ ବୁଲିବା ପାଇଁ ଯିବୁ। ଏକରେ ତ ଆପଣଙ୍କୁ ସେ ଦେଖାଉଛନ୍ତି, ସବୁଆଡ଼େ ଯୁଆଡ଼େ ଗଲେ ବି ଦେଖାଉଛନ୍ତି, କିନ୍ତୁ ଆମେ ଫ୍ୟାମିଲି ଯାଇକି ସବୁ ଜାଗା ଦେଖେଇବୁ, ଆଉ ଟିକେ ଟିକେ ଦେଖେଇବୁ। ଆଉ ଏତିକି ଆଶୀର୍ବାଦ ସହାନୁଭୂତି ରଖନ୍ତୁ ଆମ ପ୍ରତି, ଆଉ କିଛି ନାହିଁ।
ରହୁଛୁ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ।
ଆଉ ଏବେ ଯାଉଛି ତାଙ୍କ ପାଇଁ ଟିକେ ଚା କରିବି। ଏବେ 2 ଜଣ ଖାଇସାରିଲୁ, ପଣସ ତରକାରୀ କି ରୁଟି ଖାଇଦେଲୁ। ଆଉ ହଁ, ବେଳାରେ ଅର୍ଡ଼ର ମିଳିଛି କ'ଣ କ'ଣ ଗୋଟେ କହିଲେ, ସବୁବେଳେ ୟୁଟ୍ୟୁବ ଦେଖୁଛ ଆଉ ୟୁଟ୍ୟୁବ ଆଜି ନିଜେ ରେସିପି କର।
ନିଜେ ରେସିପି କର।
ମୋତେ ଅର୍ଡ଼ର ଦେଲେଣି ବାଦାମକୁ ଛଡ଼ାଅ, ତାକୁ ବେସନରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ବରା କରିବା ପାଇଁ କହିଲେଣି।
ଗ୍ରାଇଣ୍ଡିଙ୍ଗ କରିକି। ବାଦାମ ବରା ତରକାରୀ।
ଖାଇକି ଝାଡ଼ା ପିଟୁ।
କିଛି ହବନି, ତମେ କରିବନି, ଛାଡ଼ିବନି ପୁରା ବାଦାମ। ତମେ କରୁନ।
ମୁଁ ଯାଉଛି ବାଦାମ ତାକୁ ଚା ଦେଇକି ବାଦାମ ଛଡ଼େଇବି, ତାପରେ କ'ଣ କେମିତି କରୁଛୁ ଦେଖେଇବୁ, ଆପଣଙ୍କୁ ଦେଖେଇବୁ।
ପ୍ରୋଗ୍ରାମ କର, ମୁଁ କରେ।
ଆଉ ବର୍ତ୍ତମାନ ଆମର ମା ବାଦାମ ଛଡ଼ଉଛନ୍ତି, କିନ୍ତୁ ଏତିକି ଛଡ଼ା ହେଇଛି, ତାକୁ ଦେଖିଆ କରିବା। ଆଉ ତ ଶୀଘ୍ର ଭଡ଼ା ଆସିଲା, ଯିବେ ଭାରି ଖାଇକିନା। ବାଦାମକୁ ଚଟଣି କରିକି, ଭଜା ବାଦାମ ଥିଲା, ଏବେ ୟାକୁ ବାଟିଦେବା, ଖାଲି ଲଙ୍କାଟେ ପକେଇକି ବାଟିବା। ଦେଖିବା କରିବା, ଆଜି ପ୍ରଥମ କରି କେମିତି ଲାଗୁଛି ଦେଖିବା। ଆଉ ଗୋଟେ ଲଙ୍କା ନେଇଛି, ଏଇଟା ବାଟିବା। ଓ ମଲି ବାହାରିଲା ବାଦାମ ବଟା, ଟିକେ ହଳଦୀ ନେଇଛି, 2 ଚାମଚ ନେଇଛି, ପିଆଜ, ରସୁଣ, ଅଦାକୁ ବାଟିକି ନେଇଛି। ଏବେ ଟିକେ ବେସନ ଗୋଳେଇବା ଆଉ ଲୁଣ ଗୋଳେଇବା। ଏପଟେ ତାୟା ଥୋଇ ଦେଇଛି, ଆଉ ଗ୍ୟାସ୍ ଲଗେଇନି। ବେସନ କ'ଣ ମାପୁନି, କେତେ ଖାଇବ ମୁଁ ଜାଣିନି, ଗୋଳିଲାରୁ ସବୁ ଜଣାପଡ଼ିବ। ଟିକେ ବାହାର କରିଦିଏ ବେସନ ଆଗେ, ସୁବିଧା ହେଉନି। ବେସନକୁ ଏଥିରେ ବାହାର କରିଦେଇଛି, ମାପିକି ନେବା କେତେ ଖାଇବ। ପ୍ରଥମେ ନେବା 3 ଚାମଚ ନେଇଥିବା, 3 ଚାମଚ, ଆଉ ଟିକେ ନେବା 4 ଚାମଚ, 4 ଚାମଚ। ଆଉ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ତାପରେ ଏକାଥରେ ଗୋଳେଇକି ତାକୁ ତାୱାରେ ବସେଇବା। ଗୋଳେଇ ଦେଇ ସାରିଲିଣି। ତାୱାକୁ ଗରମ ବସେଇବା, ଗ୍ୟାସ୍ ଲଗେଇବା। ଆଗ ଗୋଟେ କରିବା, କେମିତି ହେଉଛି ଦେଖିବା। ଏବେ ଗ୍ୟାସ୍ ଲଗେଇବା।
ଗୋଟାକ କରିବା, ଦେଖିବା କେମିତି ହେଉଛି। ଆଉ ବେସନ ଖାଇବ ନା ସେତିକିରେ ହେବ। ଟିକେ ଗ୍ୟାସ୍ କମେଇଦେବା, ସ୍ଲୋ ଜାଳ ଦେଇନା କରିବା। ପିଆଜ ଭଳି ପୁରା ହେଇଛି। ଆଉ ଟିକେ ତାରିଦେବା, ପତଳା କରିଦେବା। ଆଉ ବେସନ ଦରକାର ହେବନି, ଏତିକିରେ ହେଇଯିବ। ସେ 4 ଚାମଚ। ଟିକେ ଧିମା ଆଞ୍ଚରେ କରିବା, ଯେହେତୁ ବାଦାମ ପୁଣି ସିଝିବା ଦରକାର। ତାକୁ ଚାପି ଚାପି ପତଳା କରି ସାରିଲେଣି, ଲାଗୁଛି ହେଇଗଲାଣି। ଥଣ୍ଡା ହେଇଗଲେ ବୋଧେ ଠିକ୍ ହେବ। ଏହିପରି ଭାବରେ ଆମେ ସହିତ କରିଦେବା। ପ୍ରଥମେ ଗୋଟିଏ କଲି, ତା କିଛି କରିନି, କରିବି ବର୍ତ୍ତମାନ। ଏ ହେଇଗଲା, 5 ମିନିଟ୍ ହେଇଗଲାଣି। ହଉ, ଏ ଗ୍ୟାସ୍କୁ ବନ୍ଦ କରିଦେବା, ଆକୁ କାଢ଼ିଦେବା। ସବୁତିକ ବସେଇଛି ତେଲ ଦେଇକି। ଗ୍ୟାସ୍କୁ ଟିକେ କମେଇଦେବା, ଆଉ ପୋଡ଼ିଯିବ। ଏଇଟା ଫାଷ୍ଟ କରିଥିଲି, ବଢ଼ିଆ ହେଇଛି। ଭଲ ହେଇଛି। ଖଣ୍ଡେ ଖାଇଦେଲେ ଜଣା ପଡ଼ିଯିବ। ଟିକେ ଥଣ୍ଡା ହେଲେ ଖାଇବା, ନହେଲେ ବାଦାମ ଝାଡ଼ା ହେଇଯିବ। ସେଇଟା ପତଳା କରିଦେଇଛି, ଭଲ ଲାଗୁଛି। ମୋଟା କରିଛି ମୁଁ, ଏଇଟା ପତଳା କରିଥିଲି। ଭଲ ଲାଗୁଛି ନା ଲାଗୁନି? ଲାଗୁଛି। ଲୁଣିଆ ହେଇଗଲା। ଓ ମା କହିଲେ ଲୁଣିଆ ହେଇଗଲା। ଦେଖିବା ଟିକେ ଖାଇବା। ଆକ୍ଚୁଆଲି ପଇଲା ଗୋ ମା ଗାଈ। ତା ଯେଉଁ ପିଠା ତାରି ଦେଲି, ସେ ପତଳା ହେଇଗଲା। କୋଉଠି ବା ଲୁଣିଆ ଲୁଣ ଖାଉଛ ମାନେ ଚାଁ ଚାଇ ନା। ଏମିତି ଥରେ ଖାଆନ୍ତୁ, ପାଟି ଛାଡ଼ୁନି, ବଢ଼ିଆ ଲାଗୁଛି। ଆଉ ଭାତ ସାଙ୍ଗେ ଟିକେ ଲଙ୍କା ରସୁଣ ଦଳିଦେବେ, ମଡ଼େଇ ମଡ଼େଇ ଖାଇଦେବେ, ଭଲ ଲାଗିବ। ବାଦାମ ବାସ୍ନା ବଢ଼ିଆ ଆସୁଛି। ମୋତେ ଲାଗୁଛି ମାନେ ପିଠା ଖାଇଯିବ ବୋଧେ। ଖାଇବା। ମା ତ ରାଗିକିନା ଶୋଇଯାଇନା।
ଖାଲି ମଞ୍ଜି ଗୁଡ଼ା କହିଲା, ମୁଁ କହିଲି ଏ ମଞ୍ଜି ଛଡ଼େଇ ଦେବି ଖାଇବୁ? କହିଲା ହେମିତି ମୁଁ ଖାଇବିନି। ଆଉ ଏଇ ମଞ୍ଜି ଗୁଡ଼ା ଖାଇବି, ଏ ମଞ୍ଜି ଖାଇବେ ଯେ ଗୋଟା ଗୋଟେ ହେଇନି ଛଡ଼େଇ।
ହଁ, ମୋର ସବୁ ରୋଷେଇ ସରିଗଲା। ଆଉ ରୋଷେଇ କିଛି କରିନି, କେବଳ ଆଳୁ ସିଝା ଆଉ ବାଦାମ କରିଛି, ଆଉ କିଛି କରିନି। ତାକୁ ମଡ଼େଇ ମଡ଼େଇ ଖାଇଦେବୁ। ସେ ତାଙ୍କର ପଳେଇ ସାରିଲେଣି, ଚଟଣି ଫଟଣି ଖାଇନା ଭଡ଼ା ପଳେଇଲେ। ଆଉ ଆମେ ମା ମୁଁ ମୋ ଝିଅ ଖାଇଦେବୁ। ଆଉ ହଉ, ଯିବା ଖାଇବା, ରଖୁଛି। ଏବେ ଖିଆପିଆ ସରିଲା। ଆମ ବାଦାମର ପିଠାଟା ବହୁତ ଭଲ ଲାଗିଲା ଖାଇବା ପାଇଁ ଭାତ ସହିତ। ଭାତ ସାଙ୍ଗରେ ଯଦି ତାକୁ ଖାଇବା, ଟିକେ ଲୁଣ ଲଙ୍କା ଆଉ ରସୁଣ ଟିକେ, ତା ସହିତ ଟିକେ ଲେମ୍ବୁ ଚକଟିକି ତାକୁ ମଡ଼େଇ ମଡ଼େଇ ଖାଇବା, ବହୁତ ଟେଷ୍ଟ ଲାଗୁଛି। ଆଉ ଆଜି ପାଇଁ ତ ଭିଡ଼ିଓଟା ଏତିକି ରଖୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ ଦେବେ, କମେଣ୍ଟ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ, ଯାହାଦ୍ୱାରା ଅଲ୍ କରିଦେଲେ ମୁଁ ଯେତେବେଳେ ଯେଉଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି, ତାହା ଆପଣଙ୍କ ପାଖରେ ପହଞ୍ଚିଯିବ, ଶୀଘ୍ର ଶୀଘ୍ର ପହଞ୍ଚିଯିବ, ଆପଣମାନେ ଦେଖିକିନା ଖୁସି ହେଇପାରିବେ। ଆମର ସବୁବେଳେ ଅଳ୍ପ ଧନ, କିନ୍ତୁ ଆମ ମନଟା ସବୁବେଳେ ବହୁତ ବଡ଼। ସେଇଥିରେ ଆମ ସଂସାର ଚାଲିଛି, ବହୁତ ଭଲରେ ଚାଲିଛି। ଆଉ ଯଦି ବି ମୁଁ ୟୁଟ୍ୟୁବରେ ପାଦ ଦେଇଛି, ମୋ ସ୍ୱାମୀଙ୍କ ପାଇଁ ପାଦ ଦେଇଛି, ତାଙ୍କ ସପୋର୍ଟ ପାଇଁ ପାଦ ଦେଇଛି। ଏମିତି ସବୁବେଳେ ଆପଣମାନେ ସପୋର୍ଟ କରିଥାନ୍ତୁ, ମୋ ସ୍ୱାମୀଙ୍କ ଭଲ ପାଇବା ସପୋର୍ଟ ସବୁବେଳେ ଥାଉ।